ଦୀପାବଳିରେ ଅଘଟଣ, ବାଣ ନିଆଁରୁ ଜଳିଗଲା ଘର, ଚାରି ବଖରା ଘର ଭସ୍ମୀଭୂତ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଣ୍ଡରୁଙ୍ଗି ଗ୍ରାମରେ। ଦୀପାବଳି ଦିନ ଗ୍ରାମର ପିଲାମାନେ ବାଣ ଫୁଟାଉଥିଲେ। ଏହି ବାଣରୁ ନିଆଁ ଛିଟିକି ଆସି ଗ୍ରାମର ବିନୋଦ ଜେନାଙ୍କ ଘର ଉପରେ ପଡ଼ିଥିଲା। ଫଳରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ବସ୍ତାରେ ଆବଶ୍ୟକ ଦମକଳ ନଥିବାରୁ ରାସଗୋବିନ୍ଦପୁରରୁ ଦମକଳ ପହଞ୍ଚିବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗ୍ରାମବାସୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ନିଆଁ ଲାଗିବା ଦ୍ୱାରା ତାଙ୍କର ଚାରି ବଖରା ଘର ଭସ୍ମୀଭୂତ ହୋଇଯାଇଛି, ଯାହାଫଳରେ ଘରେ ଥିବା 4 ଲକ୍ଷ ଟଙ୍କାର ଅଧିକ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ନିଆଁରେ ପୋଡ଼ି ତିନି ଛେଳି, 12 କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଦୁଇଟି ଗୋରୁ ଆହତ ହୋଇଥିବା କହିଛନ୍ତି।
ସନ୍ଧ୍ୟା 6ଟା 6:30 ଭିତରେ ଛୁଆମାନେ ବାଣ ଲଗାଉଥିଲେ। କୁଆଡ଼ୁ ଆସିଲେ କି ଜାଣି ଜାଣିନି। ଆସିକି ସେ ଉପରେ ପଡ଼ିଛି। ଉପରେ ପଡ଼ିକି ଯେତେବେଳେ ନିଆଁ ଦେଖାହେଲା, ସେତେବେଳେ ଘରେ ଛୁଆମାନେ ଦେଖିଲେ। ମୁଁ ନଥିଲି, ଛକରେ ଥିଲି। ଏଇ ଗାଁ ଲୋକ ସବୁ ଡକାଡକି କରିକି ଆମେ ଆସିଲେ। ଆମେ ନିଆଁକୁ କେହି ବାଟ ଆୟତ୍ତ କରିହେଲାନି। ତାପରେ ଫେର ବି ଫୋନ୍ କଲେ। ଫୋନ୍ କଲେ, ସିଏ ବସ୍ତାରେ ନାହାନ୍ତି କହିଲେ। ରାସଗୋବିନ୍ଦପୁର ଫୋନ୍ କଲେ, ରାସଗୋବିନ୍ଦପୁର ଆସିଲେ, ଲେଟ୍ ହେଲା। ସେତେବେଳକୁ ପୁରା ଜଳିଗଲାଣି। ଆଉ ଗୋରୁ ପୋଡ଼ି ନାହାନ୍ତି, କମ୍ ପୋଡ଼ିଛନ୍ତି। ଛେଳି ଗୁଡ଼ା ପୋଡ଼ିଯାଇଛନ୍ତି, କୁକୁଡ଼ା ପୋଡ଼ିଯାଇଛନ୍ତି, ଆଉ ଧାନ ଚାଉଳ ସବୁ ପୋଡ଼ିଯାଇଛି। 4-5 ଲକ୍ଷ ଟଙ୍କାର ଜିନିଷ ପୋଡ଼ିଯାଇଛି। ସରକାର ସହାୟତା ଚାହୁଁଛି ଆମେ, ଘର, ସ୍ଥାୟୀ ଘର ଗୋଟେ, ଇନ୍ଦିରା ଆବାସ ଘର।
ବସ୍ତାରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।